4 ଘଣ୍ଟାର କସରତ ପରେ ସଫଳ ହେଲା ଅପରେସନ। ବାଣୀବିହାର ପରିଜା ଲାଇବ୍ରେରୀ ଛାତ ଉପରୁ କେନ୍ଦ୍ରାପଡ଼ା ଯୁବକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଆତ୍ମହତ୍ୟା ପାଇଁ ଦେଉଥିଲେ ଧମକ, ଏବେ ଡାକ୍ତରଖାନାରେ ଭର୍ତ୍ତି। ଉଚ୍ଛେଦ ପ୍ରତିବାଦରେ ବିଧାନସଭା ଘେରିଲେ ସାଲିଆସାହି ବସ୍ତି ବାସିନ୍ଦା। ପ୍ରଥମେ ଥଇଥାନ ପରେ ବସ୍ତି ଭାଙ୍ଗିବା କଥା ଚିନ୍ତା କରନ୍ତୁ ସରକାର। ପରିବାର ପିଛା 600 ବର୍ଗଫୁଟ ଜାଗା ଦେବାକୁ ଦାବି। ରାଜ୍ୟରେ ବଢ଼ି ଚାଲିଛି ପିଆଜ ଦର। ମୈତ୍ରୀ ଷ୍ଟୋରରେ ସୁଲଭ ମୂଲ୍ୟରେ ପିଆଜ ବିକ୍ରି ସତ୍ତ୍ୱେ 80 ଟପିଲା କିଲୋ। ମହାରାଷ୍ଟ୍ର ଓ ଆନ୍ଧ୍ର ଭରସାରେ ଚାହିଁ ବସିଛନ୍ତି ସରକାର। ଶ୍ରୀମନ୍ଦିର ସୁରକ୍ଷା ବଳୟକୁ ପାଇଁ 75 ମିଟର ଫର୍ମୁଲା। ପ୍ରଶାସନ ପକ୍ଷରୁ ଜାରି ରହିଛି ଜମି ଅଧିଗ୍ରହଣ। 185ରୁ 55ଟି ପ୍ଲଟର ସେଲ୍ did ଶେଷ। 60ରୁ ଅଧିକ ଜମି ପାଇଁ ସମ୍ପୃକ୍ତ ମାଲିକଙ୍କ ସହ ପ୍ରଶାସନର କଥାବାର୍ତ୍ତା ଚୂଡ଼ାନ୍ତ। ରାଉରକେଲାରେ ବିପର୍ଯ୍ୟସ୍ତ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ବାଜି ଲାଗିଛି କୋଟି କୋଟି ଟଙ୍କାର ସମ୍ପତ୍ତି ସାଙ୍ଗକୁ ଜୀବନ। ଫାୟାର ସେଫ୍ଟି ଲାଇସେନ୍ସ ବିନା ଚାଲିଛି ବ୍ୟବସାୟ। ବିଭାଗ କହୁଛି ତଦନ୍ତ କରି ନିଆଯିବ କାର୍ଯ୍ୟାନୁଷ୍ଠାନ।